ମନରେ ବହୁତ ପିଲାଙ୍କର ମନରେ ପ୍ରଶ୍ନ ଯେ ରେଗୁଲାର ଆଉ ଏକ୍ସ ରେଗୁଲାର କୋର୍ସ କ'ଣ ରହିବ। 2000 ବୋର୍ଡ଼ର ପରୀକ୍ଷା, 2024ର ବୋର୍ଡ଼ର ପରୀକ୍ଷା, ଏଇ ଯେଉଁ 2024 ବୋର୍ଡ଼ରେ କ'ଣ ରହିବ ଆମର ସିଲାବସ୍? ତେଣୁ ଆଜି ଆଲୋଚନା କରିବା ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ରହିବ ସିଲାବସ୍, ରେଗୁଲାର ପିଲାମାନଙ୍କର କ'ଣ ରହିବ ସିଲାବସ୍। ଦେଖନ୍ତୁ, ଏଇ ଯେଉଁ ଚିଠିଟି ଫର୍ମ ଫିଲ୍ଅପ୍ର ଚିଠି ଆସିଥିଲା, ଏଇଟା 31 ପେଜ୍ର ଚିଠି। କେତେ ପେଜ୍ର ଚିଠି? 31 ପେଜ୍ର ଚିଠି। ଆମେ ଦେଖିବା, ଏଇ ଯେଉଁ ଚିଠିର 17 ନମ୍ବର ପଏଣ୍ଟକୁ ଯିବା। ସେ 17 ନମ୍ବର ପଏଣ୍ଟରେ ପୁରା ସିଲାବସ୍ କ'ଣ ରହିବ, ପିଲାମାନଙ୍କର କୌଣସି ଡାଉଟ୍ ଆଉ ରହିବ ନାହିଁ। ତାହେଲେ ଦେଖିବା ଚାଲନ୍ତୁ। ତେଣୁ 17 ନମ୍ବର, 12 ନମ୍ବର ଆସିଗଲାଣି। 17 ନମ୍ବର ପେଜ୍ ମାନେ 17 ନମ୍ବର ପଏଣ୍ଟକୁ ଯିବା। ୟେସ୍, ଏଇଠି ଦେଖ ପିଲାମାନେ, ଏଇଠି ସିଲାବସ୍ ଏଫ କ୍ୱେଶ୍ଚନ୍ ପାଟର୍ନ ଆଉ ସିଲାବସ୍ କଥା ଆଲୋଚନା କରାଯାଇଛି। ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ, କେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ? ଯେଉଁମାନେ 2022ରେ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି। ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ 2021ରେ ରେଜିଷ୍ଟର୍ଡ କରିଛନ୍ତି, ଠିକ୍ ଅଛି, 21ରେ ରେଜିଷ୍ଟର କରିଛନ୍ତି, 2022ରେ ରେଜିଷ୍ଟ୍ରେସନ୍ କରିଛନ୍ତି। ରେଜିଷ୍ଟ୍ରେସନ୍ ମାନେ କ'ଣ? ମାନେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ, ଠିକ୍ ଅଛି। ତେଣୁ 2021ରେ ଯେଉଁମାନେ କରିଥିଲେ, ଫେଲ୍ ହେଇଥିଲେ 2023ରେ, ସେମାନେ ଏକ୍ସ ରେଗୁଲାର। ଆଉ 2022ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ +2 ଫାର୍ଷ୍ଟ ଇୟର୍, ସେମାନେ କ'ଣ କରିବେ ନା ସେମାନେ 24ରେ ପରୀକ୍ଷା ଦେବେ, ରେଗୁଲାର କୁହାଯାଏ, ଠିକ୍ ଅଛି। ତାଙ୍କର 100% ସିଲାବସ୍ ଆସିବ, ଠିକ୍ ଅଛି। 2024 ଏକ୍ଜାମ୍ରେ 100% ସିଲାବସ୍ ତାଙ୍କର ଆସିବ। ମାନେ 2021ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ଏବଂ 2023ରେ ଫେଲ୍ ହେଇଥିଲେ ଏବଂ ସେମାନେ ଏକ୍ସ ରେଗୁଲାର ଭାବରେ ତାଙ୍କୁ ସିଲାବସ୍ 100% ପଡ଼ିବ। ଆଉ ଏବେ ଯେଉଁ ରେଗୁଲାର ପିଲା ପରୀକ୍ଷା ଦେବେ 2024ରେ, ସେମାନଙ୍କର ମଧ୍ୟ 100% ପଡ଼ିବ। ତାପରେ ପ୍ରଶ୍ନ ଉଠୁଛି, ଆମେ ଯଦି ପୂର୍ବକୁ ପଳାଇବା, ଠିକ୍ ଅଛି, କ୍ୱେଶ୍ଚନ୍ ପାଟର୍ନ କ'ଣ ନା କ୍ୱେଶ୍ଚନ୍ ପାଟର୍ନ ଯେଉଁଟା 2019-20ରେ ପଡ଼ିଥିଲା ଯେଉଁ ପ୍ରଶ୍ନ କିମ୍ବା 2023ରେ ଯେଉଁ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନ ପାଟର୍ନଟା ଆସିବ, ଠିକ୍ ଅଛି, except for physics, chemistry, biology. Physics, chemistry, ବାୟୋଲୋଜିର ଅଲଗା ମାନେ ସିଲାବସ୍ ଦିଆଯାଇଛି, ତେଣୁ ତାକୁ ଛାଡ଼ିକିରି କୁହାଯାଇଛି। ତେଣୁ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର 2023ରେ ଯେଉଁ ପ୍ରଶ୍ନ ଆସିଥିଲା, ଯେମିତି ପ୍ରଶ୍ନ 2019-20ରେ ଯେଉଁ ପ୍ରଶ୍ନ ଆସିଥିଲା, ସେଇଗୁଡ଼ିକ ସେଇଭଳି କ୍ୱେଶ୍ଚନ୍ ପାଟର୍ନ ରହିବ ଆଉ ସିଲାବସ୍ 100% ରହିବ, ଠିକ୍ ଅଛି। ତାପରେ ଦେଖିବା ମାନେ ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ହେବ, ଯେଉଁମାନେ କି 2000 ମାନେ 21 ପୂର୍ବରୁ ସେମାନେ ଅଛନ୍ତି ଏବଂ 2021 ପୂର୍ବରୁ ସେମାନେ କ'ଣ କରିଛନ୍ତି ନା ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା +2 ଆଡ଼ମିସନ୍ କରିଥିଲେ, ଠିକ୍ ଅଛି। ଦେଖ, ଏଇଠି ପଏଣ୍ଟ ଦେଖିବା। However, the regular candidates registration 2022ରେ, ex regular candidate 2021 admission batch shall have to follow syllabus notified for 12th class, okay, second year for the session. ମାନେ ସେକେଣ୍ଡ ଇୟର୍ର କୋର୍ସ ହିଁ ଆସିବ, ଫାର୍ଷ୍ଟ ଇୟର୍ ଆସିବ ନାହିଁ। କ୍ୱେଶ୍ଚନ୍ ପାଟର୍ନ ତୁମକୁ କହିଦିଆଗଲା। 2023ରେ ଯେଉଁ କ୍ୱେଶ୍ଚନ୍ ପାଟର୍ନ କିମ୍ବା 2020ରେ ଯେଉଁ କ୍ୱେଶ୍ଚନ୍ ପାଟର୍ନ, ସେଇଟା ଆସିବ। ଆଚ୍ଛା, ex regular candidate who are registered up to 2020, ବୁଝିହେଲା? ଏଇଠି ଆସିଗଲା। 2021 କଥା ମୁଁ ଆଲୋଚନା କରିଦେଲି। 2020, 19, 18, 17, 16, 15 ଯେଉଁମାନେ ଅଛନ୍ତି, ରେଜିଷ୍ଟ୍ରେସନ୍ କରିଥିଲେ, ଏକ୍ସ ରେଗୁଲାର ଭାବରେ ସେମାନେ ପରୀକ୍ଷା ଦେବେ। ଆଉ ସେମାନେ 2020ରେ ଫେଲ୍ ହେଇଥିଲେ କିମ୍ବା 2021ରେ ଫେଲ୍ ହେଇଥିଲେ, 2022 ପରୀକ୍ଷାରେ ଫେଲ୍ ହେଇଥିଲେ, କିନ୍ତୁ 20ରେ ରେଜିଷ୍ଟ୍ରେସନ୍ କରିଥିଲେ and failed in any higher secondary examination annual instant up to 2023, okay. ତେଣୁ ଅପ୍ ଟୁ 2023 ମାନେ 2022 ପର୍ଯ୍ୟନ୍ତ ସେମାନେ ଆନୁଆଲ୍ ଏକ୍ଜାମ୍ରେ ଫେଲ୍ ହେଇଥିଲେ, ବୁଝିହେଉଛି? 2023ରେ 100% ସିଲାବସ୍ ହେଲା। 2022 ଆଉ 21ରେ କେଉଁ ସିଲାବସ୍ ଥିଲା? 70% ସିଲାବସ୍ ଥିଲା, ରିଡ୍ୟୁସ୍ ସିଲାବସ୍, 70% ସିଲାବସ୍, ଠିକ୍ ଅଛି। ଯେଉଁଟାକି MCQ ଆସୁଥିଲା, 50% MCQ, 50 ମାର୍କର, ବୁଝିପାରୁଛ ନା ନାହିଁ? ଇଂରାଜୀରେ ବି 30 ମାର୍କର MCQ ଆସୁଥିଲା। ସେଇ ପାଟର୍ନ ରହିବ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ କି କ'ଣ, ଯେଉଁମାନେ କି 2022ରେ ଫେଲ୍, 21ରେ ଫେଲ୍, 20ରେ ଫେଲ୍, 19ରେ ଫେଲ୍, ବୁଝିହେଉଛି? ତେଣୁ ରେଜିଷ୍ଟ୍ରେସନ୍ ଅପ୍ ଟୁ 2020।
ରେଜିଷ୍ଟ୍ରେସନ୍ ଅପ୍ ଟୁ 2020, 2020 ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ 2023 ପୂର୍ବରୁ ସେମାନେ ଫେଲ୍ ହେଇଛନ୍ତି, ସେମାନେ ଏକ୍ସ ରେଗୁଲାର ଭାବରେ କ'ଣ କରିବେ ନା ତାଙ୍କର ରିଡ୍ୟୁସ୍ ସିଲାବସ୍ ଆସିବ। ରିଡ୍ୟୁସ୍ ସିଲାବସ୍ ମାନେ 70% ସିଲାବସ୍ ଆସିବ। The pattern of the questions will be that of annual HS examination. ପ୍ୟାଟର୍ନଟା same ରହିବ, କିନ୍ତୁ 70% ସିଲାବସ୍ ଆସିବ। The pattern of the questions will be that of annual HS examination 2023। ଆଚ୍ଛା, ପ୍ୟାଟର୍ନ ଦେଖ, 50% MCQ ଆସିବନି ବୋଲି ଲେଖାଯାଉଛି। କାହିଁକି? ସେ ପାଟର୍ନଟା ଦେଖ। ଦେଖ, ସେ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ଓକେ, ରିଡ୍ୟୁସ୍ ସିଲାବସ୍ରୁ ଆସିବ ଲେଖା ହେଇଛି, with reduced syllabus. And the pattern, question ପ୍ୟାଟର୍ନଟା କେମିତି ରହିବ ନା question pattern of the question will be that of annual HS exam 2023। 2023ର annual HS ଏକ୍ଜାମିନେସନ୍ରେ, ଯେଉଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ରେ ଯେଉଁ ପାଟର୍ନ ଥିଲା, ମାନେ ସେ 50% MCQ ନଥିଲା। ତେଣୁ ସେଇ 2023ର ପ୍ୟାଟର୍ନରେ ଆସିବ, କିନ୍ତୁ ସେଇ ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ହେବ ନା 70% ରିଡ୍ୟୁସ୍ ସିଲାବସ୍ରୁ ଆସିବ। ବୁଝି ହେଉଛି? And this is the last chance for students registered up to 2020 to appear examination as per the reduced syllabus. ମାନେ ରିଡ୍ୟୁସ୍ ସିଲାବସ୍କୁ ନେଇକିରି ମାନେ ଏଇଟା ହେଉଛି ଲାଷ୍ଟ ଚାନ୍ସ ବୋଲି ଲେଖା ହେଇଛି। ତେଣୁ ରିଡ୍ୟୁସ୍ ସିଲାବସ୍କୁ ନେଇକି ପିଲାମାନେ ବହୁତ ବଡ଼ ଅପରଚୁନିଟି, ବହୁତ ବଡ଼ ସୁବିଧା, ଯେଉଁମାନେ ଏକ୍ସ ରେଗୁଲାର ଦେଉଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ଅପ୍ ଟୁ 20 କରିଛନ୍ତି। ତେଣୁ ସେମାନେ 22ରେ ପରୀକ୍ଷା ଦେଇଥିଲେ, ଫେଲ୍ ହେଇଥିଲେ। 23 ପାଖରୁ ଯେଉଁମାନେ ପରୀକ୍ଷା ଦେଇକରି, ଆନୁଆଲ୍ ପରୀକ୍ଷା ଦେଇକି ଫେଲ୍ ହେଇଛନ୍ତି କିମ୍ବା ଇଏ, ସେଇମାନଙ୍କର କାଉଣ୍ଟ କରାଯିବନି ରିଡ୍ୟୁସ୍ ସିଲାବସ୍। ରିଡ୍ୟୁସ୍ ସିଲାବସ୍ ସେଇମାନଙ୍କର କାଉଣ୍ଟ କରାଯିବ ଯେଉଁମାନେ 2020ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ମାନେ +2 ଫାର୍ଷ୍ଟ ଇୟର୍ ପଢ଼ିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ। ତେଣୁ ସେମାନଙ୍କର ଏଇଟା ଲାଷ୍ଟ ଚାନ୍ସ ଯେ ପୂର୍ବ 70% ରିଡ୍ୟୁସ୍ ସିଲାବସ୍ରେ ପରୀକ୍ଷା ଦେବେ ବୋଲି ଲେଖା ହେଇଛି ପୁରା। ତାପରେ ଯେଉଁ ନେକ୍ସଟ ଇୟର୍ରୁ ମାନେ ଏକ୍ସ ରେଗୁଲାର ପିଲାଙ୍କର ହେବ, ସେଇଟା ଫୁଲ୍ 100% ସିଲାବସ୍ରେ ହେବ। ଓକେ, ଏଇଟା ଲେଖା ହେଇଛି। ତେଣୁ ମୁଁ ତୁମକୁ କହିଦେଲି, କ'ଣ କହିଲି ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି। ଦେଖ, 2023ରେ ଯେଉଁମାନେ ଫେଲ୍ ହେଇଥିଲେ, ଓକେ, 2023ରେ ଯେଉଁମାନେ ଫେଲ୍ ହେଇଥିଲେ, ମାନେ 2022ରେ ରେଜିଷ୍ଟ୍ରେସନ୍ କରିଥିଲେ, +2 ଫାର୍ଷ୍ଟ ଇୟର୍ ରେଜିଷ୍ଟ୍ରେସନ୍ କରିଥିଲେ, +2 ଫାର୍ଷ୍ଟ ଇୟର୍, ବୁଝିହେଉଛି? 2022ରେ ରେଜିଷ୍ଟ୍ରେସନ୍ କରି +2 ଫାର୍ଷ୍ଟ ଇୟର୍, ସେମାନେ ଆନୁଆଲ୍ ଏକ୍ଜାମ୍ ଦେବେ, ଆନୁଆଲ୍ ଏକ୍ଜାମ୍ ଦେବେ। ଓକେ, ଆଉ 2021ରେ ଯେଉଁମାନେ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ 2023ରେ ପରୀକ୍ଷା ଦେଇଥିଲେ କିନ୍ତୁ ଫେଲ୍ ହେଇଥିଲେ, ସେଇମାନଙ୍କର ସବୁ 100% ସିଲାବସ୍ ଆସିବ। ବୁଝିହେଉଛି? ବୁଝିଗଲ? ଆଚ୍ଛା, ତାପରେ 2020 registration, 2019 registration, 18 registration, 17 registration, 16 registration, 15 registration, ମାନେ ରେଜିଷ୍ଟ୍ରେସନ୍ ମାନେ କ'ଣ? ସେମାନେ ମାନେ first year, +2 first year admission କରିଥିଲେ। ବୁଝିହେଉଛି? 2020 ପିଲା କେବେ ପରୀକ୍ଷା ଦେଇଥିଲା? 2022ରେ ଦେଇଥିଲା। ଠିକ୍ ଅଛି। ତେଣୁ ଅପ୍ ଟୁ 2020 ରେଜିଷ୍ଟ୍ରେସନ୍ କିମ୍ବା 2022ରେ ପରୀକ୍ଷା ଦେଇଥିବା, ଓକେ, ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ ଆସିବ ନା 70% ସିଲାବସ୍ରୁ ଆସିବ, ରିଡ୍ୟୁସ୍ ସିଲାବସ୍ରୁ ଆସିବ। ଏବଂ ପାଟର୍ନଟା କେମିତି ହେବ, କ୍ୱେଶ୍ଚନ୍ ପାଟର୍ନଟା କେମିତି ହେବ ଏକ୍ସ ରେଗୁଲାର ପିଲାମାନଙ୍କର ନା 2023ରେ ଯେଉଁ ପାଟର୍ନ ଅଛି, ତୁମେ ସେ ପ୍ରଶ୍ନଟାକୁ ଦେଖିଦିଅ। 50% MCQ ଆସିବ ନାହିଁ। ସେଇ 15 ମାର୍କର MCQ ଆଉ 15 ମାର୍କର ଫିଲ୍ ଇନ୍ the blanks ଆସିବ, ଏଇଭଳି ଆସିବ। ଠିକ୍ ଅଛି। ତାହେଲେ ମୁଁ ତୁମକୁ କହିଦେଲି ଯେ ଏଇଭଳି ଭାବରେ ଏକ୍ସ ରେଗୁଲାର, ରେଗୁଲାର ମାନଙ୍କର ପ୍ରଶ୍ନପତ୍ର ରହିବ, ସିଲାବସ୍ ରହିବ। ସମସ୍ତଙ୍କୁ ସିଲାବସ୍ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଜାଣିବା ଦରକାର। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।